ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ର ଅଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ପ୍ରଥମଟା 36 ନିୟୋଗ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ମନ୍ତ୍ରିମଣ୍ଡଳକୁ ସ୍ୱାଗତ ଜଣାଇଲେ। ତାପରେ ରାଜ୍ୟ ସରକାରକୁ ସେମାନେ ଧନ୍ୟବାଦ ଦେଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଗଲା ସେଥିପାଇଁ। ୟା ପରେ ଆମର ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ ହେଇକେ ଆମର ସେଇ ବ୍ୟବସ୍ଥାବଳୀ और जो ନୀତି ନିର୍ଘଣ୍ଟ ଅଛି ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ। ଏସବୁରେ ଆମ 36 ନିୟୋଗ ଆମକୁ ପୁରା ସାହାଯ୍ୟ କରିବେ।
ସାର୍, କ'ଣ ସବୁ ନୀତି ନିର୍ଘଣ୍ଟ କରାଗଲା, କ'ଣ ସବୁ ବ୍ୟବସ୍ଥାବଳୀ କରାଗଲା?
ଧନ୍ୟବାଦ। ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀ जो କରାଯାଇଛି ସେଇଟା ଆମେ ଆପଣଙ୍କୁ ଅଲଗା ସେୟାର କରିଦେବୁ, because ସେଇଟା ଡିଟେଲ ଅଛି, ପ୍ରତ୍ୟେକ ଦିନର ନୀତି ନିର୍ଘଣ୍ଟ ଅଛି और ବ୍ୟବସ୍ଥାବଳୀ ଅଛି, ସେଇଟା ଆମେ ଆପଣଙ୍କୁ ଅଲଗା ସେୟାର କରିଦେବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ସାର୍।